ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅନିଶା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହ ମଟର ପନିରର ରେସିପି ସେୟାର କରିବି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଆମେ ଆଜି ମଟର ପନିର୍ ବନାଇବା। ମୁଁ ଏଇ ମଟର ପନିର୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବା ବିନା ପିଆଜ ରସୁଣରେ ବନାଉଛି। ତ ଚାଲନ୍ତୁ ଦେଖିନେବା ଆମେ ଏଇ ମଟର ପନିର୍ କେମିତି ବନାଉଛେ। ତ ଏହି ମଟର ପନିର୍ ବନାଇବା ପାଇଁ ମୁଁ ଫାର୍ଷ୍ଟ ଗୋଟେ ପ୍ୟାନ୍ ଗରମ କରିଦେଇଛି। ସେଥିରେ ମୁଁ 3 ବଡ଼ ଚାମଚ ତେଲ ଏଠି ମୁଁ ପକାଇ ଦେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଏମିତି ବଡ଼ ବଡ଼ ପନିର୍ କାଟିକି ରଖିଦେଇଥିଲି। ତ ସେଇ ବଡ଼ ବଡ଼ ପନିର୍ କଟା ହେଇଥିବା ପନିର୍କୁ ଆମେ ଏଠି ଫ୍ରାଏ କରିନେବା। ଆପଣ ଚାହିଁଲେ କଞ୍ଚା ବି ପକାଇ ପାରିବେ, କିନ୍ତୁ ମୋତେ ଟିକେ ଫ୍ରାଏ ପନିର୍ ପସନ୍ଦ ଆଉ ଫ୍ରାଏ ପନିର୍ର ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତ ମୁଁ ଏଠି ହାଲକା ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଉଛି। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ପନିର ଗୁଡ଼ାକୁ କାଢ଼ି ନେବା। ଏଇଆକୁ କରିବାକୁ 2ରୁ 3 ମିନିଟ୍ ଲାଗିଥାଏ। ଆଉ କଞ୍ଚା ପନିରଟା ମୋତେ ଏତେ ଭଲ ଲାଗେନି, ତ ମୁଁ ହାଲକା ତାକୁ ତେଲରେ ଫ୍ରାଏ କରିନିଏ। ତ ଯେଉଁ ତେଲରେ ଆମେ ପନିର ଫ୍ରାଏ କରିଥିଲେ, ସେଇ ତେଲକୁ ଆମେ ଆଉଥରେ ଗରମ କରିନେବା। ପ୍ୟାନ୍ଟାକୁ ଆମେ ଆଉଥରେ ଗରମ କରିକି ସେଥିରେ ଏବେ ମୁଁ ସେତିକି ତେଲରେ ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, 8ରୁ 10ଟା କାଜୁ ଆଉ ଗୋଟେ ବଡ଼ ଚାମଚ ଏମିତି ଅଦା କାଟିକି ରଖିଥିଲି, ତାକୁ ଆମେ ସେଇ ତେଲରେ ଭାଜି ନେବା। ତାକୁ ଭାଜିଲା ବେଳେ ଟିକେ କେୟାରଫୁଲି ଭାଜନ୍ତୁ। ଏମିତି ହାଲକା ତାକୁ ଫ୍ରାଏ କରିନେବେ। ଯେପର୍ଯ୍ୟନ୍ତ ଆମର ଟମାଟୋ ଏମିତି ନରମ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ତାକୁ ହାଲକା କି ଏମିତି ଭାଜି ନିଅନ୍ତୁ। ତ ଏଠି ଆମ ଟମାଟର ପୁରା ଏମିତି ସିଝିଲା ଯାଏଁ ଆମେ ତାକୁ ଭାଜି ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଏଇ ଯେଉଁ ଟମାଟର, ଅଦା ଆଉ କାଜୁକୁ ଭାଜିକି ରଖିଥିଲେ, ତାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ସେ ବ୍ଲେଣ୍ଡିଂ ଜାର୍ରେ ହାଫ୍ ଚାମଚ ଖଣ୍ଡେ, ହାଫ୍ କପ୍ ଖଣ୍ଡେ ଏଠି ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ସେଇ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଗରମ କରି ନେଉଛି। ତାପରେ ଏଠି ଆମେ କିଛି ଗୋଟା ମସଲା ଏଠି ନେଇଯାଇଛେ। ଗୋଟା ଗୋଲମରିଚ, କିଛି ସାଜିରା ଆଉ ଏମିତି ଡାଲଚିନି ଖଣ୍ଡ ଆଉ ଗୋଟେ ଗୁଜୁରାତି ନେଇଯାଇଛି ମୁଁ। ତାକୁ ଆମେ ଭଲସେ ଭାଜି ନେବା। ଏମିତି ଗୋଟେ ସେକେଣ୍ଡ, 1ରୁ 2 ସେକେଣ୍ଡ ଏମିତି ଭାଜିଲା ପରେ, ତାପରେ ଏଠି ଆମେ ଯେଉଁ କାଜୁ ଆଉ ଟମାଟର ଆଉ ଯେଉଁ ଅଦାର ପେଷ୍ଟ ବନେଇଥିଲେ, ତାକୁ ଏଠି ଆମେ ପକାଇଦେବା। କିଛି ପାଣି ଦେଇକି ଭଲସେ ପୋଛିକି ପକାଇ ଦିଅନ୍ତୁ। ତାପରେ ଆମେ ତାକୁ ହାଲକା ଏମିତି ଭାଜି ନେବା। 1ରୁ 2 ମିନିଟ୍ ଏମିତି ହାଲକା ଭାଜିଲା ପରେ ଏଥିରେ ଆମେ ମସଲା ଗୁଡ଼ିକ ପକାଇବା, ଯେଉଁଟାକି ହେଉଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ବା 1 ଚାମଚ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁସାରେ ପକାନ୍ତୁ। ଆପଣ ଯଦି ଅଧିକ ରାଗ ପସନ୍ଦ, ଟିକେ ଅଧିକ ପକାନ୍ତୁ। ମୁଁ ଏଠି 1 ଚାମଚ ପକାଇଛି। ପକାଇକି ଆମେ ଭଲସେ ଆକୁ ମିକ୍ସ କରିନେବା। ଏବେ ମିକ୍ସ କଲା ପରେ ଆମେ ଏଠି କିଛି ମସଲା ଗୁଡ଼ିକ ପକାଇବା। ଏଠି ମୁଁ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ଏଠି ମୁଁ ଜିରା ଗୁଣ୍ଡର ୟୁଜ୍ କରୁନି, କାରଣ ଆମେ ଏଠି ସାହାଜିରା ଆଗ ପକାଇ ଦେଇଥିଲେ। 1 ଚାମଚ ଗରମ ମସଲା ପାଉଡ଼ର ମୁଁ ଏଠି ପକାଇ ଦେଇଛି ଆଉ 1 ଚାମଚ କରି ପାଉଡ଼ର ପକାଇ ଦେଇଛି। କରି ପାଉଡ଼ର ପକାଇବାରୁ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆପଣଙ୍କର ବହୁତ ଆସାନୀ ସେ କରି ପାଉଡ଼ର ମିଳିଯିବ। ତାକୁ ବହୁତ ଭଲସେ ଆକୁ ମିକ୍ସ କରି ନିଅନ୍ତୁ ଆଉ କଷି ଦିଅନ୍ତୁ। ଆକୁ ହାଇ ଫ୍ଲେମ୍ରେ ନ କଷିକି ଲୋ ଫ୍ଲେମ୍ରେ କଷିଲେ ବହୁତ ଭଲ ଫ୍ଲେଭର୍ ଆସେ ଆଉ ଆମ ମସଲାଟା ସିଝିବାକୁ ବି ଟାଇମ୍ ମିଳିଯାଏ। ତ ଏଠି ଆମ ମଟର ଗୁଡ଼ାକୁ ମୁଁ ଏଠି ଫ୍ରୋଜନ୍ ମଟର ୟୁଜ୍ କରିଛି। ଆପଣ ଚାହିଁଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ, କିନ୍ତୁ ତାକୁ ଟିକେ 2ରୁ 4 ମିନିଟ୍ ଗରମ ପାଣିରେ ବଏଲ୍ କରି ନିଅନ୍ତୁ। ମସଲା ଏଠି ତେଲ ଛାଡ଼ିଲା ବେଳେ ଆମେ ମଟର ଗୁଡ଼ାକୁ ପକାଇଦେବା। ମୁଁ ଏଠି ଫ୍ରୋଜନ୍ ମଟର ୟୁଜ୍ କରିଛି। ତ ମସଲାକୁ ଏଠି ମଟର ସହିତ ଭଲସେ ମିକ୍ସ କଲା ପରେ ଏଠି ଆମେ ପନିର ଗୁଡ଼ାକୁ ବି ପକାଇଦେବା। 1ରୁ 2 ମିନିଟ୍ ମସଲାରେ କଷିବେ ମଟରକୁ, ତାପରେ ହିଁ ପନିର ପକାନ୍ତୁ। ପନିର ଗୁଡ଼ାକୁ ସବୁ ଏଠି ମୁଁ ପକାଇ ଦେଇଛି। ପନିର ଆଉ ମଟରକୁ ଆମେ ଏଠି ମସଲାରେ ବହୁତ ଭଲସେ କଷି ନେବା। 1ରୁ 2 ମିନିଟ୍ ଆପଣ କଷନ୍ତୁ। ଏଠି ମଟର ଆଉ ପନିର ବହୁତ ଭଲସେ ମିକ୍ସ ହେଇସାରିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା।
ତ ଏଠି ମୋତେ ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ଲୁଣ ବି ଟିକେ ଆଡ଼୍ କରିଛି, ହାଫ୍ ଚାମଚ ଖଣ୍ଡେ। ଆପଣ ସ୍ୱାଦ ଅନୁସାରେ ପକାନ୍ତୁ ଦେଖିକି। ତାକୁ ଲୁଣକୁ ଭଲସେ ମିକ୍ସ କଲା ପରେ ମୁଁ ଏଠି ପାଣି ଆଡ଼୍ କରିଦେବି। ଏଠି ମୁଁ 1 କପ୍ ପାଖାପାଖି ପାଣି ଦେଇଦେଇଛି। ମୁଁ ଏଠି ଅଳ୍ପ ଅଳ୍ପ ପାଣି ମିକ୍ସ କରୁଛି। ମୋତେ ଅଧିକ ପତଳା ପସନ୍ଦ ନୁହେଁ, କାରଣ ମୁଁ ଏଟାକୁ ରୁଟିରେ ସର୍ଭ କରିବି। ଆଉ ଆପଣ ଯଦି ଭାତରେ ଖାଉଛନ୍ତି ତ ଏମିତି ପାଣି ରଖିପାରିବେ। ତ ଆପଣ ଆପଣଙ୍କ ଅନୁସାରେ ଆପଣ ଏଠି କେତିକି କ୍ୱାଣ୍ଟିଟିର ପାଣି ଦେବେ, ସେଇ ଜିନିଷଟା ଦେଖିଦେବେ। ତ ଏଠି ମୁଁ ଲାଷ୍ଟରେ ଫୁଟିବା ପାଇଁ ଛାଡ଼ିବି, କିନ୍ତୁ ତା ପୂର୍ବରୁ ମୁଁ ଏଠି କିଛି କସ୍ତୁରୀ ମେଥି ଆଉ ଗରମ ମସଲା ଉପରୁ ଖାଲି ବାସ୍ନା ପାଇଁ ପକାଉଛି। କସ୍ତୁରୀ ମେଥି ଦ୍ୱାରା ମଟର ପନିରର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଏବେ ମୁଁ ପକାଇ ସାରିଲିଣି। ଏବେ ଆମେ ୟାକୁ 5ରୁ 7 ମିନିଟ୍ ପାଇଁ ଏମିତି ଫୁଟିବାକୁ ପୁରା ଛାଡ଼ିଦେବା କଭର୍ କରିକି ଲିଡ୍। ତ ଏଠି 5ରୁ 7 ମିନିଟ୍ ତ ହେଇନି, କିନ୍ତୁ ମଝିରୁ ମୁଁ ଏମିତି ଦେଖୁଥିଲି ପାଣିଟା କେତିକି କନସିଷ୍ଟେନ୍ସିରେ ଅଛି, ଆଉ ଆପଣମାନଙ୍କୁ ଦେଖାଉଥିଲି ଯେ ଆପଣ ଯଦି ଚାହିଁବେ ମଟର ପନିର୍ ଏଇଠି ବି ରଖିପାରିବେ, ଆପଣଙ୍କୁ ଯଦି ଏଇ କନସିଷ୍ଟେନ୍ସି ପସନ୍ଦ। କିନ୍ତୁ ମୋତେ ପୁରା ଶୁଖା ଦରକାର ଥିଲା, ତ ମୁଁ ପୁରା ଏଠି ଶୁଖେଇ ଦେଇଛି ପାଣିକୁ। ଦେଖିପାରୁଥିବେ, ପୁରା ଏଠି 10 ମିନିଟ୍ ପାଖାପାଖିରେ ମୁଁ ଆକୁ ବନ୍ଦ କରିଛି ଆଉ ଏଇଟା ପୁରା ଏମିତି ଶୁଖିଯାଇଛି। ତ ମୁଁ ଆକୁ ରୁଟିରେ, ଭାତରେ ଯେମିତି ବି ସର୍ଭ କରିବେ, ଆପଣ ଯେମିତି ପସନ୍ଦ ସେମିତି ସର୍ଭ କରିପାରିବେ। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେଉଛେ। ଏଇଟା ଆପଣ ପୂଜା ପର୍ବରେ ବି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। କିଛି ଅଧିକ ଝଞ୍ଝଟ କରିବାର ନାହିଁ, ବାସ୍ ଟିକେ ଭାଜିକି ହାଲକା ତାକୁ ବ୍ଲେଣ୍ଡ କରିଦେଲେ ଆମ ମସଲା ବି ରେଡ଼ି। ଆପଣ ଫ୍ରୋଜନ୍ ମଟର ୟୁଜ୍ କରନ୍ତୁ, ଆପଣଙ୍କୁ ବେଶୀ ସୁବିଧା ହେବ। ଆଉ ଖାଇବା ପାଇଁ ବି ଏଇଟା ବହୁତ ହି ହେଲ୍ଦି ହେଇଥାଏ ମଟର ଆଉ ପନିର, ଆଉ ବହୁତ ହି ସହଜରେ ବନିଯାଇଥାଏ, ଆଉ ବିନା ପିଆଜ ରସୁଣରେ ତ ଆହୁରି ଟେଷ୍ଟି ବି ଲାଗିଥାଏ। ତାକୁ ଥରେ ଆପଣ ଘରେ ଯେମିତି ହେଲେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you, bye.